ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋର କୁକିଂ ଇଟିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ମୁଁ ସକାଳୁ ଉଠି ଏଇଠି ବ୍ରେକଫାଷ୍ଟ କରିନେଇଥିଲି। ବ୍ରେକଫାଷ୍ଟରେ ମୋର ଥିଲା ଚୁଡ଼ା, ବିସ୍କେଟ୍ ଆଉ କ୍ଷୀର। ତାପରେ ଏଇଠି ଲଞ୍ଚ କରିନେଇଥିଲି। ଲଞ୍ଚରେ ଥିଲା ଭାତ, ଡାଲି, ପାଳଙ୍ଗ ଶାଗ ଆଉ ବିନ୍ସ ଆଳୁ ଭଜା। ତାପରେ ସନ୍ଧ୍ୟାବେଳ ପାଇଁ ମୁଁ ଟିକେ ବନେଇ ଦେଇଥିଲି ନୁଡ଼ୁଲ୍ସ। 2ଟା ନୁଡ଼ୁଲ୍ସ ଆଣିଥିଲି, ଗୋଟେ ବନେଇଥିଲି ଆଉ ଗୋଟେ ରହିଯାଇଥିଲା। କେବେଠାରୁ ବନେଇ ବନେଇ ବୋଲି ଭାବିଛି, ହେଲେ କେବେ ବି ଟାଇମ୍ ହେଉନଥିଲା ବନେଇବା ପାଇଁକି। ଆଜି ମୁଁ ଫାଇନାଲି ତାକୁ ବନେଇ ଦେଇଥିଲି। ତା ପାଇଁ ଏଇଠି କାଟି ନେଇଥିଲି ଗୋଟେ ଗାଜର, ତାପରେ କ୍ୟାପ୍ସିକମ୍, କିଛିଟା ବିନ୍ସ। ତାପରେ ଏଇଠି ଛୋଟ ଛୋଟ କରି ସବୁତକ ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍କୁ କାଟି ନେଇଥିଲି। ତାପରେ ଏଇଠି ନୁଡ଼ୁଲ୍ସକୁ ମୁଁ ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ଏଇଠି କାଟି ନେଇଥିବା ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍କୁ ମୁଁ ଭଲସେ ଫ୍ରାଏଡ଼୍ କରିଦେଇଥିଲି। ଫ୍ରାଏଡ଼୍ କରିସାରିଲା ପରେ ଏଇଠି ମୋର ବନିଯାଇଥିଲା ଭେଜ୍ ନୁଡ଼ୁଲ୍ସ। ସନ୍ଧ୍ୟାବେଳେ ମୁଁ ଏଇ ନୁଡ଼ୁଲ୍ସ ହିଁ ଖାଇ ଦେଇଥିଲି। ରାତି ପାଇଁ ଟିକେ ଚିକେନ୍ ବନେଇ ଦେଇଥିଲି। ସେମାନେ କେହି ଖାଇବେନି ଚିକେନ୍, ଆମେ 2 ଜଣ ଅମିତର ମୋର ଯାହା ଖାଇବୁ। 2 ଜଣଙ୍କ ପାଇଁ ମୁଁ ଏଇଠି ଚିକେନ୍ ରାତି ଖାଇବା ପାଇଁ ବନେଇ ଦେଇଥିଲି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ରହୁଛି, ନମସ୍କାର।